ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ଧନ୍ୟବାଦ ହଉ। ପୁଣି ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ସମସ୍ତଙ୍କୁ ଶୁଭେଚ୍ଛା ପ୍ରେସ୍ ଜ୍ଞାପନ କରୁଛି। ପ୍ରତ୍ୟେକଙ୍କୁ ପ୍ରେସ୍ ଈଶ୍ୱରଙ୍କର ଲୋକମାନେ ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ସମୟ ଦେଇଅଛନ୍ତି। ଏଣୁ ଆସୁ ଅଳ୍ପ ସମୟ ତାହାଙ୍କର ଈଶ୍ୱରଙ୍କ ଜୀବନ୍ତ ବାକ୍ୟକୁ, ଯେଉଁ ବାକ୍ୟରେ ଜୀବନ ଅଛି, ଯେଉଁ ବାକ୍ୟ ଆମମାନଙ୍କର ଜଗତରେ କି ପ୍ରକାର ରହଣି କାଳରେ ଜୀବନଯାପନ କରିବାକୁ ପଡ଼ିବ ପଥ ସଦୃଶ ଦେଖାଇଥାଏ, ସେଇ ଜୀବିତ ବାକ୍ୟ ଯେଉଁମାନେ ଜୀବନରେ ଧାରଣ କରନ୍ତି ସେମାନେ ଯେ ନିଶ୍ଚିତ ଭାବରେ ଜୀବନ ସୁରକ୍ଷିତ କରନ୍ତି। ଏଣୁ ଆସୁ ସେହି ଜୀବନ୍ତ ବାକ୍ୟ ଦ୍ୱାରା ଅଳ୍ପ ସମୟ ଆମେ ଧ୍ୟାନ କରିବା। ଆଉ ଆପଣମାନଙ୍କ ନିକଟରେ ମୁଁ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରୁଅଛି। ଆଉ ପ୍ରସଙ୍ଗର ଶୀର୍ଷ ହେଲା ନିଜ ହାତରେ ନିଜର କ୍ଷତି, ନିଜ ହାତରେ ନିଜର କ୍ଷତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଇଚ୍ଛା କରେ। ଆଜି ଆମେ ଭାବୁ, ଆମେ ଚିନ୍ତା କରୁ ଆମର କ୍ଷତି କରିବା ଲୋକ କିଏ ଜଣେ ଅଛି। ଆମେ ଚିନ୍ତା କରୁ ଆମର ଶତ୍ରୁ ଜଣେ କିଏ ଅଛି, ମୋର କ୍ଷତି କରିବା ପାଇଁ, ମୋତେ ନୁକସାନ କରିବା ପାଇଁ, ମୋ ଜୀବନର ବିରୁଦ୍ଧରେ କିଏ କାର୍ଯ୍ୟ କରିବା ପାଇଁ କିଏ ଜଣେ ଅଛି ବୋଲିକି ଆମେ ଚିନ୍ତା କରୁ, ଭାବୁ। ଏହି ପ୍ରକାର ବିଚାରଧାରା ଆମେ କରିଥାଉ, କିନ୍ତୁ ବେଳେବେଳେ ଆମେ ଭୁଲି ଯାଇଥାଉ ନିଜର ହସ୍ତରେ ନିଜେ ଆମେ ନିଜକୁ କ୍ଷତି କରୁଛୁ ବୋଲିକି। ଆସନ୍ତୁ ଏ ବିଷୟରେ ଅଳ୍ପ ସମୟ ଆମେ ଈଶ୍ୱରଙ୍କ ବାକ୍ୟ ଜରିଆ ଦେଇ ଆମେ ଧ୍ୟାନ କରିବା। ପ୍ରଭୁଙ୍କ ନାମ ଗୌରବ ହଉ। ଯାହା ଲେଖାଯାଇଅଛି ଆଇବ ପୁସ୍ତକ 20 ଅଧ୍ୟାୟର ତହିଁର 14 ପଦ ମୁଁ ପାଠ କରୁଛି, ଦେଖନ୍ତୁ। ତଥାପି ତାହାର ଆହାର ଉଦରରେ ବିକୃତ ହୁଏ, ତାହା ତାହାର ଅନ୍ତରରେ କାଳ ସର୍ପର ଗରଳ ସ୍ୱରୂପ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି। ଏଠାରେ ଲେଖାଯାଇଛି, ବିଶେଷ କରି ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ। ଏଠାରେ ଦେଖୁ, ନିଜ ହାତରେ ନିଜର କ୍ଷତି କେମିତି କରୁଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଲେଖାଗଲା ଅନ୍ତରରେ କାଳ ସର୍ପର ଗରଳ ସ୍ୱରୂପ। ପ୍ରଭୁଙ୍କର ଲୋକମାନେ, ଆପଣମାନେ ଜାଣନ୍ତି ବିଷଧର ସାପ ଯେତେବେଳେ ଚୋଟ ମାରେ ତାର ବିଷାକ୍ତ ବହୁତ ବିଷ, ଆଉ ଯେତେବେଳେ ତା ଶରୀର ଭିତରେ ଭେଦିଯାଏ ଆଉ ମଣିଷ ବଞ୍ଚିପାରେ ନାହିଁ, ମରିଯାଏ, ମୃତ୍ୟୁ ହୋଇଯାଏ। ଠିକ୍ ତଦ୍ରୂପ ପ୍ରିୟ ଲୋକମାନେ, ଆଜି ଯେଉଁମାନେ ଗୁଟକା, ପୁଡ଼ିଆ, ଖଇନି, ଟବାକୋ ଏହା ଖାଇବା ପୂର୍ବରୁ ଥରେ ବିବେଚନା କରନ୍ତୁ। ଏହା ମଧ୍ୟ ଠିକ୍ ସ୍ୱରୂପ, ଏହା ଗୋଟେ ବିଷ ସଦୃଶ ଅଟେ, ବିଷ ସମାନ ଅଟେ। ସରକାର ଆଜି ଲେଖିକି ଦେଉଛନ୍ତି, ସରକାର ମାନେ ପ୍ରଥମରେ ଇନଫର୍ମେସନ୍ ଦେଉଛନ୍ତି, ଲେଖିକି ଦେଉଛନ୍ତି, ସାବଧାନ ବୋଲିକି। ଧୂମପାନ କରିବା ଶରୀର ପାଇଁ କ୍ଷତିଜନକ। ଏହି ସମସ୍ତ ଗୁଟକା, ପୁଡ଼ିଆ, ଖଇନି ଦ୍ୱାରା ଶରୀର କ୍ଷୟ ପାଇଥାଏ, ଶରୀର କ୍ଷତି ହେଇଥାଏ। ତାହା ଖାଇବା ବିଷ ପିଇଲେ ଯେ ଖାଇଲେ ଯେପରି ଏ ସମସ୍ତ ବିଷ ଖାଇବା ଦ୍ୱାରା ଶରୀରରେ ପ୍ରଭାବ ପଡ଼େ, ସେହିପରି ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହା ଶରୀରରେ ପ୍ରଭାବ ନୁହଁ, କିନ୍ତୁ ଜୀବନ ପ୍ରତି ବି ବିପଦ ଅଟେ। ପ୍ରଭୁଙ୍କ ଲୋକମାନେ, ସରକାର କ'ଣ କରୁଅଛି? ସରକାର ଆଗ ଜଣାଇକି ବିକ୍ରି କରୁଛନ୍ତି, ଆଉ ଯେଉଁଠାରେ ବନା ହେଉଛି ଆଉ ସେଇଠାରେ ଯାଇ ଆପଣ ତ କହିପାରିବେ ନାହିଁ ନା। ଆପଣ ଖାଇବା ଲୋକମାନଙ୍କର ଦୋଷ ଅଟେ, କମ୍ପାନୀର ଦୋଷ ନାହିଁ। ଯେଉଁ କମ୍ପାନୀ ବନାଉଛି, ତିଆରି କରୁଛି, ତାହାର ଦୋଷ ନୁହଁ, ଆପଣଙ୍କର ଦୋଷ। ଆପଣ ଜାଣି ଶୁଣି ବୁଝିକି ନିଜ ହାତରେ ନିଜର କ୍ଷତି କରୁଛନ୍ତି, ତାହିଁରେ କେହି ଦାୟୀ ହେବେ ନାହିଁ। ତହିଁରେ କେ ଆଉ ତହିଁରେ ଆପଣ କାହାକୁ ଅଙ୍ଗୁଳି ଉଠେଇକି କହିପାରିବେ ନାହିଁ, ମୁଖ ସବୁ ଉଠେଇକି କାହାକୁ କହିପାରିବେ ନାହିଁ ଏ ବିଷୟରେ। ନିଜ ପାଇଁ ନିଜେ ତୁମେ ଦାୟୀ ଅଟ, ଆଉ ନିଜ ହସ୍ତରେ ନିଜକୁ କ୍ଷତି କରୁଛ, କାହାରିକୁ ନୁହଁ। ଏଣୁ ଦେଖନ୍ତୁ, ଏହା ଜୀବନକୁ ମଧ୍ୟ ଗ୍ରାସ କରେ, ଜୀବନକୁ ମଧ୍ୟ ମାରିଦିଏ, ଜୀବନ ମଧ୍ୟ ନେଇଥାଏ। ପ୍ରିୟ ପ୍ରଭୁଙ୍କ ଲୋକ, ପ୍ରଭୁଙ୍କ ନାମ ଧନ୍ୟ ହଉ। ଆସନ୍ତୁ ବାକ୍ୟ ଆଉ ଗୋଟେ ପଦପର୍ବ ପଢ଼ିବା ଆଉ ଆମେ ଆଗକୁ ବଢ଼ିବା। ଆମର ଆପଣମାନେ କହିଲେ ଆମର କ୍ଷତି କରିବାକୁ କେହି ଦରକାର ନାହିଁ, ଆମେ ନିଜେ ନିଜକୁ କ୍ଷତି କରୁଅଛୁ। ଆମର ସର୍ବନାଶ କରିବା ପାଇଁ କେହି ନାହାନ୍ତି, କେହି ଶତ୍ରୁ ବି ନାହିଁ।
ନିଜେ ଶତ୍ରୁ ହେଉଛୁ, ନିଜେ ସର୍ବନାଶ ବିନାଶକୁ ଡାକିକି ଆଣୁଛୁ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଗୌରବ ପାଆନ୍ତୁ। ବେଳେବେଳେ ଆମେ ନିଜେ ନିଜର ଶତ୍ରୁ ହେଇଯାଇଥାଉ, ନିଜର ଜୀବନକୁ ନିଜ ହସ୍ତରେ ଆମେ ନିଜ ହାତରେ କ୍ଷତି କରିଦେଇଥାଉ। ଏଣୁ ପ୍ରଭୁଙ୍କର ଲୋକମାନେ, ସୁଯୋଗ ଥାଉ ଥାଉ ଯଦି ସତ୍ ବିନିଯୋଗ ନ କରିବା, ସମୟ ଥାଉ ଥାଉ ଯଦି ଅନୁତାପ ନ କରିବା, ସମୟ ଥାଉ ଥାଉ ଯଦି ଫେରି ନ ଆସିବା, ତ ସବୁ କ୍ଷତି ହୋଇଯାଇଥାଏ, ସବୁ ବର୍ବାଦ ହୋଇଯାଏ। ପ୍ରଭୁଙ୍କର ଲୋକମାନେ, ମୁଁ ଗୋଟିଏ ବିଷୟ କହୁଛି, ଜୀବନ ଶେଷ ସ୍ତରକୁ ଯାଇ, ଜୀବନର ଶେଷ ଶେଷ ଷ୍ଟେପକୁ ଯାଇ ସେତେବେଳେ ଅନୁତାପ କଲେ କିଛି ଫାଇଦା ନାହିଁ, କିଛି ମୂଲ୍ୟ ହେବ ନାହିଁ, ଜୀବନ ସୁରକ୍ଷିତ ହେଇପାରିବ ନାହିଁ। ସେତେବେଳେ ଯିବା ଜୀବନ ଚାଲିଯିବ। ଏଣୁ ପ୍ରଭୁଙ୍କ ଲୋକମାନେ, ସୁଯୋଗ ଅଛି, ସମୟ ଅଛି, ଅନୁତାପ କରିବା, ଛାଡ଼ିବା, ଫେରିବା, ଜୀବନ ସୁରକ୍ଷିତ ହେବ। ଆଉ ଜାଣିଶୁଣି ନିଜ ହସ୍ତରେ ନିଜର ଜୀବନକୁ କ୍ଷତି କରନ୍ତୁ ନାହିଁ, ମାରନ୍ତୁ ନାହିଁ। ବାଇବେଲ କୁହେ ଫେରି ଆସିବା ପାଇଁ, ଅନୁତାପ କରିବା ପାଇଁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁଙ୍କ ମହିମା ଗୌରବ। ଆସନ୍ତୁ ଏକ ପଦ ପର୍ବ ପଢ଼ିବା, ଆଉ ଯାହା ଲେଖାଯାଇଅଛି ହିତୋପଦେଶ ତହିଁର 29 ଅଧ୍ୟାୟ, ହିତୋପଦେଶ ତହିଁର 29 ଅଧ୍ୟାୟ, 29 ଅଧ୍ୟାୟର 1 ପଦ ମୁଁ ପାଠ କରୁଅଛି, ଆପଣମାନେ ଦେଖନ୍ତୁ। ଏହି ପ୍ରକାର ଲାଗେ, ଯେଉଁ ଲୋକ ଥରକୁ ଥର ଅନୁଯୋଗ ପାଇଲେ ହେ ଆପଣା ଗ୍ରୀବା ଶକ୍ତ କରେ, ସେ ପ୍ରତିକାର ବିନୁ ହଠାତ୍ ଭଗ୍ନ ହେବ। କ'ଣ ଲେଖାଗଲା? ଯେଉଁ ଲୋକ ଥରକୁ ଥର ଅନୁଯୋଗ ପାଇଲେ ହେ ଆପଣା ଗ୍ରୀବା ଶକ୍ତ କରେ, ସେ ପ୍ରତିକାର ବିନୁ ହଠାତ୍ ଭଗ୍ନ ହେବ। ତାର ଅର୍ଥ କ'ଣ? ପ୍ରଭୁଙ୍କର ଲୋକମାନେ, ଜଣଙ୍କୁ ବାବୁ ଏଇଟା ଭୁଲରେ ପିଇବାଟା ଭଲ ନାହିଁ, ପିଇ ନାହିଁ, ଜୀବନ ପାଇଁ ବିପଦ, କିଡ଼ନୀ ଖରାପ ହେବ, ଲିଭର ଖରାପ ହେଇଯିବ, ପିଇବାଟା ଭଲ ନୁହଁ ବାବୁ, ଏଇ ପୁଡ଼ିଆ ଖାଇବାଟା ଭଲ ନାହିଁ ବାବୁ, କ୍ୟାନ୍ସର ହେବ, ଟବାକୁ ଖାଇବାଟା ଭଲ ନାହିଁ, ଏଇଟା ଶରୀର ପାଇଁ ଇଞ୍ଜୁର୍ଡ ଅଟେ, ସିଗାରେଟ୍ ପିଇବାଟା ଭଲ ନାହିଁ, ଶରୀର ପାଇଁ କ୍ଷତିଜନକ ଅଟେ। ଜଣକୁ ଥରକୁ ଥର ଥରକୁ ଥର କହିଲେ ମଧ୍ୟ ସେ ନିଜକୁ କ'ଣ କରୁଅଛି? ନିଜକୁ ଯଦି ଗ୍ରୀବା ଶକ୍ତ କରେ, ଅର୍ଥାତ୍ ନିଜକୁ ଗର୍ବିତ ହୁଏ, ମୋର ଜୀବନ ମୋର ଇଚ୍ଛା, ମୋର ଲାଇଫ୍ ମୋର ଇଚ୍ଛା, ମୋତେ କିଏ କହିବା ଲୋକ ନାହିଁ, ମୋତେ କିଏ କାହିଁକି କହିବ, ଦେଖିବା ତ ମୋତେ କହିବା ଲୋକ କିଏ ଅଛି, ଏମିତି ଯଦି ଗର୍ବୀ ହେବ, ଅନୁଯୋଗ କରବାଟାକୁ କହିବାଟାକୁ ମାନବ ନାହିଁ, ତୁଚ୍ଛ ବୋଧ କରିବ, ମୁଁ କହିବା ପାଇଁ ଚାହେଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କ'ଣ ହେବେ ଏମାନେ? ପୁଣି ହଠାତ୍ ବିନାଶକୁ ଆଡ଼କୁ ଯିବେ। ହଠାତ୍ କ'ଣ ହେବ? ପ୍ରତିକାର ବିନୁ ହଠାତ୍ ଭଗ୍ନ ହେବେ। ପ୍ରଭୁଙ୍କର ଗୌରବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ହଁ, ଅନୁଯୋଗ ଦେଲେ ମଧ୍ୟ, ଥରକୁ ଥର ଅନୁଯୋଗ ଦେଲେ ମଧ୍ୟ, ବାରମ୍ବାର ବାରମ୍ବାର କହିଲେ ମଧ୍ୟ ନିଜକୁ ଯଦି ସପ୍ତଗ୍ରୀବ କରେ, ତ ବିନାଶ ନିଶ୍ଚୟ ଜୀବନରେ ଡାକିକି ଆଣୁଛି, ବିନାଶ ନିଶ୍ଚୟ ଜୀବନରେ ଘଟି ଆସୁଛି। ସେ ଜାଣେ ନାହିଁ, ତାର ଗର୍ବ ତାକୁ ଖାଇବ, ତାର ଅନୁତାପ ନ କରିବାର ଜୀବନ ତାକୁ ହିଁ ଧରିବ, ନ ଫେରିବାର ପରିମାଣ, ନ ଫେରିବାର ପାଉଣା ସେ ନିଶ୍ଚିତ ଭାବରେ ପାଇବ, ମୃତ୍ୟୁ। ପ୍ରଭୁଙ୍କ ନାମ ଗୌରବ। ପ୍ରଭୁଙ୍କ ଲୋକମାନେ, ହଁ, ପ୍ରଭୁ ଆଜି ଚାହୁଁଅଛନ୍ତି, ଆଜି ପ୍ରଭୁଙ୍କର ଇଚ୍ଛା, ଆଜି ଫେରିବ, କାଲି ଫେରିବ, ଏଥର ଫେରିବ କି ସେତେବେଳେ ଫେରିବ, ଏତେବେଳେ ଫେରିବ, କେତେବେଳେ ବି ଫେରିବ ବୋଲି, ହଁ, ଆଉ ବଦଳି ଫେରି ଆସିବ ବୋଲି ସୁଯୋଗ ପ୍ରଭୁ ବାର ବାର ଦେଉଛନ୍ତି। ସୁଯୋଗ ପ୍ରଭୁ ଦେଲେ ମଧ୍ୟ ଯଦି ଆମେ ଜାଣିପାରିବା ନାହିଁ, ଯଦି ଆମେ ଫେରିବା ନାହିଁ, ହଁ, ତ ଜୀବନରେ ନିଶ୍ଚିତ ଭାବରେ ବିନାଶ ଅଛି, ଜୀବନ ନିଶ୍ଚିତ ଭାବରେ କ୍ଷତି ଅଛି। ଏଣୁ ପ୍ରଭୁଙ୍କର ଲୋକମାନେ, ଏତେବେଳେ ଆପଣଙ୍କର ନିଜର ହସ୍ତରେ ନିଜ ଜୀବନକୁ କ୍ଷତି କରୁଛୁ, ନିଜ ହାତରେ ନିଜ ଜୀବନକୁ କ୍ଷତି କରିବା, ନିଜକୁ କ୍ଷତି କରିବା। ଦେଖନ୍ତୁ, ଏହା ବାକ୍ୟ ସ୍ପଷ୍ଟ ଭାବରେ କୁହେ, ବାର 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 ଅନୁଯୋଗ ଦେଲେ ମଧ୍ୟ, କହିଲେ ମଧ୍ୟ ସୁଦ୍ଧା ନିଜ ଜୀବନ ନିଜ ହାତରେ ନିଜକୁ କ୍ଷତି କରିବାର କାରଣ ଅନୁଯୋଗ ନ ମାନିବା।
ଅନୁଯୋଗ ନ ଶୁଣିବା, ତୁଚ୍ଛ କରିବା, ନ ଫେରିବା, ନିଜର ଶକ୍ତ ଗ୍ରୀବକୁ ଦେଖାଇବା, ନିଜ ଗ୍ରୀବ ଶବ୍ଦକୁ ପ୍ରକାଶ କରିବା। ମୋ ଠାରୁ ମୋତେ କିଏ କହିବା ଲୋକ, ମୁଁ କାହା କଥା ଶୁଣିବି, ମୁଁ କାହା କଥା ଶୁଣିବି ନାହିଁ, ମୋ ଲାଇଫ୍ ପାଇଁ ମୋ ଅଧିକାର, ମୋ ଜୀବନ ପାଇଁ ମୋ ଅଧିକାର, ମୋତେ କହିବା କିଏ ଦରକାର ନାହିଁ, କିଏ କାହିଁକି କହିବ, ଏମିତି ହେବା ଲୋକ ଜୀବନ ବିନାଶ ହେବ। ପ୍ରଭୁଙ୍କ ନାମ କଣ? ଅନୁଯୋଗ ସମୟରେ ଗର୍ବ ଯେ ହୁଏ, ସଂଶୋଧିତ ହେବା ପାଇଁ, ସଂଶୋଧନ ହେବା ପାଇଁ ହେବାକୁ ଯେ ମନା କରେ, ନାସ୍ତି କରେ, ମାନେ ନାହିଁ, ତାହେଲେ ସେ ନିଶ୍ଚିତ ଭାବରେ ଜୀବନକୁ ନଷ୍ଟ କରିବ। ମୁଁ ଯେମିତି ଅଛି ସେମିତି ଥିବି, ମୋତେ କିଏ କହିବାର ଦରକାର ନାହିଁ, ମୋତେ କିଏ ଏ ବିଷୟରେ କହିବାର ଦରକାର ନାହିଁ, ତୁ କିଏ ମୋତେ କହିବା ପାଇଁ। ଏମିତି ଅନୁଯୋଗକୁ ନ ମାନିବା ଲୋକ ପ୍ରିୟଙ୍କର ମାନେ ନିଜ କ୍ଷତି ହୁଏ, ନିଜର କ୍ଷତି ହୁଏ। ସେ କହିବା ଲୋକର କ୍ଷତି ହେବ ନାହିଁ, ତୁମର କ୍ଷତି ହେବ। ବୁଝାଇବା ଲୋକର କ୍ଷତି ହେବ ନାହିଁ, ତୁମର କ୍ଷତି ହେବ। ପ୍ରଭୁଙ୍କ ନାମ ଗୌରବ। ସେମାନଙ୍କର କାହାରି କ୍ଷତି ହୁଏ ନାହିଁ, ନିଜର କ୍ଷତି ହୁଏ। ଏଣୁ ଜାଣିବା ଦରକାର, ବୁଝିବା ଦରକାର। ଅନୁଯୋଗ ବାର ବାର କଲେ ମଧ୍ୟ, ବାକ୍ୟ ଶୁଣି ମଧ୍ୟ, ପ୍ରାର୍ଥନା ଯାଇ ମଧ୍ୟ, ଉପାସନା କରି ମଧ୍ୟ, ଖ୍ରୀଷ୍ଟିଆନ ଗିର୍ଜାକୁ ଯାଇ ମଧ୍ୟ, ବାର ବାର ଯଦି କହୁଥିଲେ ଶୁଣୁଥିଲେ ମଧ୍ୟ ଯଦି ଆମେ ସପ୍ତଗ୍ରୀବ ହେଉଛୁ, ଛାଡ଼ି ପାରୁନୁ, ଫେରି ପାରୁନୁ, ଗର୍ବ ଆମ ନିଜକୁ ଖାଉଛି ବୋଲେ ମନେ ରଖ, ଜୀବନ ନିଜ ହସ୍ତରେ ନିଜେ ମାରିଦେଉଛ, ନିଜର କ୍ଷତି ନିଜେ ହିଁ କରୁଛ, କେହି କରୁନାହାନ୍ତି। ପ୍ରଭୁଙ୍କର ଧନ୍ୟବାଦ ହଉ। ଡକ୍ଟର ପାଖକୁ ଯିବ, ଡକ୍ଟର ପରାମର୍ଶ ଗ୍ରହଣ କରିବ ନାହିଁ, କ'ଣ ହେବ ଅସୁବିଧା ମୋତେ କୁହନ୍ତୁ? ଡକ୍ଟରର ଅସୁବିଧା କ୍ଷତି ହେବ ନା ଆପଣଙ୍କର କ୍ଷତି ହେବ? ଡକ୍ଟର କିଛି କ୍ଷତି ହୁଏ ନାହିଁ, ନିଜର କ୍ଷତି ହେବ। ଡକ୍ଟର ପାଖକୁ ଯିବ, ରୋଗ କିଛି କହିବ ନାହିଁ, ଆପଣଙ୍କ ସମସ୍ୟା ହେବ ନା ଡକ୍ଟରର ସମସ୍ୟା ହେବ? ଆପଣଙ୍କର କ୍ଷତି, ଡକ୍ଟର କିଛି କ୍ଷତି ହେବ ନାହିଁ। ପ୍ରଭୁଙ୍କର ମହିମା। ଧରିନିଅ ଘର ଗୋଟେ ତିଆରି କରୁଛୁ, ଘର ଗୋଟେ ନିର୍ମାଣ କରୁଛୁ ତିଆରି କରିବା ପାଇଁ, ଆଉ କଣ୍ଟ୍ରାକ୍ଟରମାନଙ୍କୁ ସେମାନଙ୍କର ପରାମର୍ଶ ନେବ ନାହିଁ, ସେମାନଙ୍କର କହିଲା କଥା ଶୁଣିବ ନାହିଁ, ନିଜେ ତିଆରି କରିବ ନିଜ ଇଚ୍ଛାରେ, ଆଉ ନିଜେ ଏକା ଏ କରିବ ବୋଲେ ଘର ତ ଭୁଷୁଡ଼ି ପଡ଼ିବ। ଶେଷରେ କାହାର କ୍ଷତି? କଣ୍ଟ୍ରାକ୍ଟରମାନଙ୍କର ନୁହଁ, ଆପଣଙ୍କର କ୍ଷତି। କାହିଁକି ନା ସେମାନଙ୍କର ପରାମର୍ଶ ନାହିଁ, ସେମାନଙ୍କର କହିଲା ବିଷୟକୁ କଥା ମାନିଲ ନାହିଁ। ଏଣୁକରି କାହାର କ୍ଷତି? ଆମ ନିଜର କ୍ଷତି। ନିଜ ହାତରେ ନିଜକୁ କ୍ଷତି କରୁଛୁ। ପ୍ରଭୁଙ୍କର ମହିମା, ପ୍ରଭୁ ଗୌରବ ହଉ, ପ୍ରଭୁ ପ୍ରଶଂସା ପାଆନ୍ତି। ହଁ, ଗାଡ଼ି କିଣିବା ସମୟରେ ଆପଣମାନେ ଜାଣନ୍ତି, ଗାଡ଼ି କିଣିବା ସମୟରେ ମାନୁଆଲ ଡକ୍ ଦିଅନ୍ତି। ମାନୁଆଲ ଡୁକ୍ ଯେତେବେଳେ ଦିଅନ୍ତି, କାହିଁକି ଦିଅନ୍ତି? ବେଶୀ ସ୍ପିଡ଼, କେତେ ସ୍ପିଡ଼ରେ ଯିବା, କେତେ ଲେବୁଲରେ ଯିବା, କେତେ ବେଗର ଗତିରେ ଯିବାକୁ ପଡ଼ିବ, ତହିଁର ମାନୁଆଲ ଡୁକ୍ ଦିଅନ୍ତି। ଆଉ ଯଦି ଆପଣ ତା ନ ମାନିକି, ତା ନ ବୁଝିକି ସ୍ପିଡ଼ ଗାଡ଼ି ଚଲାଇ ଯିବେ, ତ ନିଜର ଏକା କ୍ଷତି ହେବ ନା, ନିଜର ଏକା କ୍ଷତି ହେବ। ପ୍ରଭୁଙ୍କର ଧନ୍ୟବାଦ। ଧୂମପାନ, ଗୁଟକା, ଏ ସମସ୍ତ ବିଷୟ ଯେ ଶରୀରର ଇଞ୍ଜୁର୍ଡ ଅଟେ, ଜାଣନ୍ତି କି ନାହିଁ? ଜାଣି ଶୁଣି ଦେଖିକି ମଧ୍ୟ ଯଦି ଆମେ ଆପ୍ଲାଏ କରି ନିଜ ଜୀବନ ଧାରଣ କରିବା, ନିଜର କ୍ଷତି ହେଉଛି, କାହାର କ୍ଷତି ହୁଏ ନାହିଁ। ପ୍ରଭୁଙ୍କର ଗୌରବ, ପ୍ରଭୁ ମହିମା ପାଆନ୍ତୁ। ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଦେଖିଥିବେ, ଟ୍ରେନ୍ ଆସିବା ପୂର୍ବରୁ ରେଡ଼୍ ସିଗ୍ନାଲ ଦେବେ, କିନ୍ତୁ ଲୋକ ଯଦି ନ ମାନିକି, ନ ବୁଝି, ନ ସୁଝିକି ମଧ୍ୟ ଗଳି ଅଛି ବୋଲି ଗଳିକି ଗେଟ୍ ଆଡ଼େ ଫସିଯିବ, ପଶିଯିବ, ତ କ'ଣ ହେବ? କାହାର ଟ୍ରେନ୍ର କ୍ଷତି ହେବ କି ନା ନିଜର କ୍ଷତି ହେଉଛି? ନିଜର କ୍ଷତି ହେଉଛି। ଥରକୁ ଥର ବାରମ୍ବାର ବାରମ୍ବାର କହିଲେ ମଧ୍ୟ, ଅନୁଯୋଗ ଦେଲେ ମଧ୍ୟ ସେ ଲୋକ ଯଦି ମାନୁନାହିଁ ବୋଲେ ନିଜର କ୍ଷତି ହେଉଛି, ହଠାତ୍ ଭଗ୍ନ ହେବ। ପ୍ରଭୁଙ୍କର ଲୋକମାନେ, ଯଦି ବାଇବଲ ଗୋଟିଏ ପଦ ପର୍ବ ପଢ଼ିବା, ଯାହା ଲେଖା ହେଇଛି ସେହି 29ର 2 ପଦ ଯଦି ଦେଖିବା, ଧାର୍ମିକମାନେ ବର୍ଦ୍ଧିଷ୍ଣୁ ହେଲେ ଲୋକମାନେ ଆନନ୍ଦ କରନ୍ତି, ମାତ୍ର ଦୁଷ୍ଟ ଲୋକ କର୍ତ୍ତୃତ୍ୱ ପାଇଲେ ଲୋକମାନେ ଆର୍ତ୍ତସ୍ୱର କରନ୍ତି। ଏଠାରେ ଆମେ ଦେଖୁ ଗୋଟେ ଧାର୍ମିକ, ଗୋଟେ ଉତ୍ତମ ଲୋକ ଆସି ଯଦି ଶାସନ କରିବ, ଶାସନ କଲେ ଲୋକମାନେ ଆନନ୍ଦ ହେବ, ଖୁସି ହେବେ, ଉତ୍ତମ ଲୋକ ଉତ୍ତମ ଦିଗରେ କଢ଼ାଇ ନେବ। କିନ୍ତୁ ଜଣେ ଦୁଷ୍ଟ ଲୋକ ଆସିକି ଯଦି ଶାସନ କରିବ, ଅଧିକାର ପାଇବ, ଲୋକମାନେ କ'ଣ ହେବେ? ଦାୟିତ୍ୱରେ ରହିବ। ଲୋକମାନେ କ'ଣ କରିବେ? ହାହାକାର କରିବେ, କ୍ରନ୍ଦନ କରିବେ, କାନ୍ଦିବେ। ପ୍ରଭୁଙ୍କ ନାମ ଗୌରବ ଉପରେ ପ୍ରଭୁଙ୍କର ଲୋକମାନେ ଯାହା ଲେଖାଛି ହିତୋପଦେଶ 1 ଅଧ୍ୟାୟ, ହିତୋପଦେଶ 1 ଅଧ୍ୟାୟ ତହିଁର 24ରୁ 27 ପଦ ଯଦି ଆମେ ପାଠ କରିବା, ତାହେଲେ ଜାଣିପାରିବେ। ଏଠାରେ ଲେଖାଯାଏ, ଯେତେବେଳେ ପ୍ରଚଣ୍ଡ ଝଡ଼ ପରି ତୁମମାନଙ୍କର ଆଶଙ୍କା ଉପସ୍ଥିତ ହେବ ଓ ଘୂର୍ଣ୍ଣିବାୟୁ ପରି ତୁମମାନଙ୍କର ବିପଦ ଆସିବ, ସେତେବେଳେ କ୍ଲେଶ ଓ ବେଦନା ତୁମମାନଙ୍କ ପ୍ରତି ଘଟିବ। ସେତେବେଳେ ସେମାନେ ମୋତେ ଡାକ ପକାଇବେ, ମାତ୍ର ମୁଁ ଉତ୍ତର ଦେବି ନାହିଁ। ସେମାନେ ଅତି ଯତ୍ନରେ ମୋହର ଅନ୍ୱେଷଣ କରିବେ, ମାତ୍ର ମୋହର ଉଦ୍ଦେଶ୍ୟ ପାଇବେ ନାହିଁ। କାରଣ ସେମାନେ ବିଦ୍ୟାକୁ ଘୃଣା କଲେ ଓ ସଦାପ୍ରଭୁଙ୍କ ବିଷୟକ ଭୟ ମନୋନୀତ କଲେ ନାହିଁ। ପ୍ରଭୁଙ୍କର ଗୌରବ। କ'ଣ ଲେଖାଗଲା? ସମୟ ଆସିବେ, କ'ଣ କରିବେ? ପ୍ରଭୁଙ୍କ ଲୋକମାନେ, ପ୍ରଭୁ ସମୟ ଦେଉଛନ୍ତି, ସୁଯୋଗ ଦେଉଛନ୍ତି ଫେରି ଆସିବା ପାଇଁ। ହଁ, ପ୍ରଭୁ କାହାରିକୁ ହଠାତ୍ ଦଣ୍ଡ ଦିଅନ୍ତି ନାହିଁ କି ହଠାତ୍ ନର୍କକୁ ନିଅନ୍ତି ନାହିଁ। ନର୍କକୁ ଯିବା ପୂର୍ବରୁ, ନର୍କଗାମୀ ହେବା ପୂର୍ବରୁ ଫେରି ଆସିବାର ସମୟ ଦିଅନ୍ତି, ସୁଯୋଗ ଦିଅନ୍ତି। ଅନୁତାପ ସହିତ, ଅନୁଯୋଗ ସହିତ ଶୁଣିକି ଫେରି ଆସିଲେ, ତହିଁରୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ପାଦ ତଳେ ଆସିଲେ ସୁରକ୍ଷା ଅଛି। ଆଉ ଯେ ଅନୁଯୋଗକୁ ନାସ୍ତି କରେ, ଅନୁଯୋଗକୁ ମାନେ ନାହିଁ, ତାହେଲେ ସେ ନିଜ ପାଇଁ ନିଜେ କ୍ଷତି କରୁଛି, ଆଉ କାହାରି କ୍ଷତି ନାହିଁ। ଆଉ ଜୀବନର ଶେଷ ଷ୍ଟେପ୍ରେ ଯାଇକି ଯେତେବେଳେ ଡାକ ପକାଇବ, ସେତେବେଳେ ପ୍ରଭୁ ଶୁଣିବେ ନାହିଁ। କାହିଁକି? ପ୍ରଭୁ ଡାକିଲା ବେଳେ ଖୋଜିଲ ନାହିଁ, ପ୍ରଭୁ ଡାକିଲା ବେଳେ ଶୁଣିଲ ନାହିଁ। ଆଉ ଯେତେବେଳେ ସମ୍ପୂର୍ଣ୍ଣ ଶେଷ ସ୍ତରକୁ ହଠାତ୍ ବିପଦ ଯଦି ଆସୁଛି, ସେତେବେଳେ ପ୍ରଭୁ ହିଁ ଆପଣଙ୍କୁ ଉତ୍ତର ଦେବେ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଲୋକମାନେ, ଏଣୁ ଆମ ହାତରେ ନିଜର ଜୀବନକୁ ନିଜେ ଆମେ କ୍ଷତି କରୁଛୁ, କେହି କ୍ଷତି କରୁନାହାନ୍ତି। ଏଣୁ ଆସୁ, କେଉଁ କେଉଁ ବିଷୟ ଦ୍ୱାରା ଆମେ ନିଜ ଜୀବନକୁ ନିଜ ହସ୍ତରେ, ନିଜ ହାତରେ ନିଜ ଜୀବନକୁ କ୍ଷତି କରୁଛୁ, ମାରି ଦେଉଛୁ, ସେ ସମସ୍ତ ବିଷୟ ଦ୍ୱାରା ଆମେ ସଚେତନ ହେବା, ଜାଗ୍ରତ ହେବା। ଆଉ ସେ ସମସ୍ତ ବିଷୟ ସୁରକ୍ଷାରେ ରହିବା ପାଇଁ, ଜୀବନ ରକ୍ଷା ପାଇବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ନିଜ ଜୀବନ ଦାୟିତ୍ୱ ନେବା। ପ୍ରଭୁ ବାକ୍ୟ ଦେଇ ସମ୍ପୂର୍ଣ୍ଣ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.